Welcome to our channel Jesus Love. Please subscribe our channel to listen the Word of God in English and Odia. Like and comment to get more videos from our channel. For prayer and programs, please contact us in the given address.
ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁଣ୍ୟ ଶୁକ୍ରବାର। ପୃଥିବୀରେ ଏହି ପୁଣ୍ୟ ଶୁକ୍ରବାର ପାଳିତ ହୁଏ। ଏ ପୁଣ୍ୟ ଶୁକ୍ରବାର କାହିଁକି କୁହାଯାଏ? ଏ ପୁଣ୍ୟ ଶୁକ୍ରବାର କ'ଣ? ପୁଣ୍ୟ ଶୁକ୍ରବାର ଅଟେ ଯୀଶୁଙ୍କର ହତ୍ୟା, ଏକ ନିଷ୍କଳଙ୍କ ବଳି। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମୃତ୍ୟୁବରଣ କରିବାର ଏକ ଘଟଣା। ତେବେ ଏହାକୁ କାହିଁକି ପୁଣ୍ୟ ଶୁକ୍ରବାର କୁହାଯାଏ? ଇଂରାଜୀରେ ଯେପରି କୁହାଯାଏ ଗୁଡ୍ ଫ୍ରାଇଡେ, ପୁଣ୍ୟ ଶୁକ୍ରବାର। ମାଥ୍ୟୁ ପୁସ୍ତକ 19ର 16, ମାର୍କ ପୁସ୍ତକ 10ର 17ରୁ 31, ପୁଣି ଲୂକ ପୁସ୍ତକ 18 ଅଧ୍ୟାୟର 18ରୁ 30 ପଦରେ ଏଠାରେ କୁହାଯାଏ ଯେ କାହିଁକି ଯୀଶୁଙ୍କ ମରଣ ଦିନକୁ ଗୁଡ୍ ଫ୍ରାଇଡେ ବା ପୁଣ୍ୟ ଶୁକ୍ରବାର ବୋଲି କୁହାଯାଏ। କାରଣ ଏହି ସମସ୍ତ ସୁସମାଚାରରେ ବର୍ଣ୍ଣିତ ଅଛି ଯୀଶୁଙ୍କ ମୃତ୍ୟୁରେ ଅନନ୍ତ ଜୀବନ। ତାହାଙ୍କ ଯନ୍ତ୍ରଣା, ତାହାଙ୍କ ମୃତ୍ୟୁ ସକଳ ମାନବ ଜାତିକୁ ଦିଏ ପରିତ୍ରାଣ। ଯଦି ସେ ମରିନଥାନ୍ତେ, ସେ ଯଦି କ୍ରୁଶରେ ମୃତ୍ୟୁବରଣ କରିନଥାନ୍ତେ, ଆମେ ଅନନ୍ତ ଜୀବନ ପାଆନ୍ତେ ନାହିଁ। କ୍ରୁଶ ଏହା ଥିଲା ଏକ ଅତ୍ୟନ୍ତ ଅପମାନର ନିଦର୍ଶନ। କ୍ରୁଶରେ ମୃତ୍ୟୁଦଣ୍ଡ ଥିଲା ଅତ୍ୟନ୍ତ ଅପମାନର ଏକ ଚିହ୍ନ। ଯେଉଁ ଦିବସରେ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, ସେ କ୍ରୁଶ ହେଲା ପୁଣ୍ୟ କ୍ରୁଶ। ଯୀଶୁ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ, ଏ କ୍ରୁଶର ଆଉ ଯୀଶୁଙ୍କ ମରଣ ମୃତ୍ୟୁ ନ କହି ତାହା ଅନନ୍ତ ଜୀବନର ଉତ୍ସରେ ପରିଣତ ହେବାରୁ ଏହା ହେଲା ଏକ ପୁଣ୍ୟ ଶୁକ୍ରବାର। ତେଣୁ ଯୀଶୁ କାହିଁକି ମଲେ? ଯୀଶୁଙ୍କୁ କାହିଁକି ମରିବାକୁ ପଡ଼ିଲା? ଯୀଶୁ କାହିଁକି ମଲେ? ଭାବବାଦୀ ଯିଶାଇୟ ପୁସ୍ତକର 52 ଅଧ୍ୟାୟ ଆମେ ଦେଖୁ ଯେ ପରମେଶ୍ୱର ଭାବବାଦୀ ଯିଶାଇୟଙ୍କ ଦ୍ୱାରା ପୃଥିବୀରେ ଜଣାଇଲେ, ସେ ଈଶ୍ୱର ପୁତ୍ର, ସେ ନିଷ୍ପାପୀ, ନିଷ୍କଳଙ୍କ, ତଥାପି ସେ ଆମ ନିମନ୍ତେ ପାପୀ ପରି ଗଣ୍ୟ ହେବେ। ତାହାଙ୍କ ବସ୍ତ୍ର ବଣ୍ଟିତ ହେବ, ଅନ୍ୟମାନେ ବାଣ୍ଟି ନେବେ, ତାଙ୍କୁ ପାପୀ ପରି ଗଣନା କରାଯିବ। ଆମେ ବି ଦେଖୁ ଦ୍ୱିତୀୟ କରିନ୍ଥୀୟ 5ର 21 ପଦରେ, ଏଠାରେ ପ୍ରଭୁ ଯୀଶୁ ସେ ଯଦି ବି ନିଷ୍ପାପୀ ଥିଲେ, କିନ୍ତୁ ଆମ ପ୍ରତ୍ୟେକର ପାପ ପାଇଁ ତାଙ୍କୁ ପାପୀ ପରି ଗଣିତ ହେବାକୁ ପଡ଼ିଲା। ଆମ ପ୍ରତ୍ୟେକର ପାପର ପ୍ରାୟଶ୍ଚିତ ତାଙ୍କୁ ବହନ କରିବାକୁ ପଡ଼ିଲା। ସେ ଆମ ନିମନ୍ତେ ପାପ ସ୍ୱରୂପ ହେଲେ ଓ ଆମର ପ୍ରାୟଶ୍ଚିତ ସାଧନ କଲେ। ଆମର ପ୍ରାୟଶ୍ଚିତର ସମସ୍ତ ମୂଲ୍ୟ ସେ ଦେବାକୁ ପଡ଼ିଲା। ତେବେ ଯୀଶୁଙ୍କ ବିନା ଆମର ପାପର ବୋଝ ଦୂର ହୁଏ ନାହିଁ। ତାଙ୍କ ମୃତ୍ୟୁ ଦ୍ୱାରା, ଯାତନା ଦ୍ୱାରା ଆମକୁ ମିଳେ ଜୀବନ। ଯିଶାଇୟ ପୁସ୍ତକ 52 ଅଧ୍ୟାୟ 13 ପଦରେ ଏଠାରେ ଲେଖା ଅଛି, ଯୀଶୁଙ୍କ ଯନ୍ତ୍ରଣା ଓ ମୃତ୍ୟୁ, କ୍ରୁଶ ମୃତ୍ୟୁ ଆମକୁ ଆଣିଦିଏ ଜୀବନ। ତେଣୁ ଯୀଶୁ ମୃତ୍ୟୁବରଣ କରନ୍ତି କ୍ରୁଶରେ ଏହି ପବିତ୍ର ପୁଣ୍ୟ ଶୁକ୍ରବାର ଦିନ। ତେଣୁ ପ୍ରଭୁ ଯୀଶୁ ସେ ଯଦି ବି ନିଷ୍କଳଙ୍କ ଥିଲେ, କିନ୍ତୁ ତାଙ୍କୁ ଗୋଟିଏ ଚୋର ପରି ବନ୍ଦୀ କରାଯାଏ। ପିଲାତଙ୍କ ସମ୍ମୁଖରେ ଜନତା ଚିତ୍କାର କରନ୍ତି। ପିଲାତ ପଚାରନ୍ତି, ଯୀଶୁ ଯେ ଖ୍ରୀଷ୍ଟ, ତାହାଙ୍କ ପାଇଁ ମୁଁ କ'ଣ କରିବା ଚାହଁ? ସମସ୍ତେ ଚିତ୍କାର କରି କହନ୍ତି, ତାଙ୍କୁ କ୍ରୁଶବିଦ୍ଧ କର, କ୍ରୁଶବିଦ୍ଧ କର। ତେଣୁ ପିଲାତ ବାଧ୍ୟ ହୁଅନ୍ତି, ଯୀଶୁଙ୍କୁ ଜନତାଙ୍କ ହସ୍ତରେ ସମର୍ପଣ କଲେ। ତେବେ ଯୀଶୁଙ୍କ ଯାତନା ଆମେ ଦେଖୁ ଯେ ତାଙ୍କୁ ରାତ୍ରି ତମାମ କଷା ପ୍ରହାର କରାଯାଇଛି। ତାଙ୍କ ପିନ୍ଧା ବସ୍ତ୍ର ବାଣ୍ଟି ସେମାନେ ଗୁଳି ବାଣ୍ଟ କରି ନିଅନ୍ତି। ପାଦରୁ ମସ୍ତକ ତାଙ୍କର ସୋରିଷ ରଖିବା ସ୍ଥାନ ନାହିଁ, କ୍ଷତ ବିକ୍ଷତ, ରକ୍ତାକ୍ତ। ତାଙ୍କ ମସ୍ତକରେ ଗୋଟିଏ କଣ୍ଟକର ମୁକୁଟ ଦିଆଯାଏ। ଯନ୍ତ୍ରଣା ତାଙ୍କ ତୀବ୍ର ହୁଏ। ତାଙ୍କୁ ଏକ ଭାରୀ କ୍ରୁଶ ଲଦି ଦିଆଯାଏ। ତାଙ୍କ ହସ୍ତପଦରେ କଣ୍ଟବିଦ୍ଧ କରାଯାଏ, ବକ୍ଷରେ ବର୍ଚ୍ଛବିଦ୍ଧ କରାଯାଏ। ଏହି ଭାରୀ କ୍ରୁଶ ନେଇ ସେ କାଲବାରୀ ଯାତ୍ରା କରନ୍ତି। ପଥ ମଧ୍ୟରେ କଣ୍ଟକ ପଥ, ଆଉ ସେ ଭାରୀ କ୍ରୁଶ ନେଇ ଯିବା ବେଳେ ସେ ବାଟରେ ତିନିବାର ପଡ଼ନ୍ତି। ତେବେ ତାଙ୍କର ଏଇ ଅସହ୍ୟ ଯନ୍ତ୍ରଣା, ଏଇ ସମସ୍ତ ବେଦନା ଥିଲା ଆମ ପ୍ରତ୍ୟେକଙ୍କ ପାପର ଭାର ଓ ତାହା ଥିଲା ସେଇ ପାପର ମୂଲ୍ୟ। ଆମ ନିମନ୍ତେ ତାଙ୍କୁ ସମସ୍ତ ପାପର ପ୍ରାୟଶ୍ଚିତ ଶୁଝିବାକୁ ଥିଲା। ଆମ ନିମନ୍ତେ ସେ ହେଲେ ସେଇ ପାପ ସ୍ୱରୂପ। ତେଣୁ ତାଙ୍କୁ ଏଇ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଲା। ତେଣୁ ପ୍ରଭୁ ଯୀଶୁ କ୍ରୁଶରେ ଯେବେ ମୃତ୍ୟୁ ବରଣ କରନ୍ତି, ଏ ପୃଥିବୀର ପାପୀମାନଙ୍କୁ କ୍ଷମା ଦେବା ପାଇଁ, ଜୀବନ ଦେବା ପାଇଁ ସେ ହୁଅନ୍ତି ବଳି। ଯେତେବେଳେ ସେ କ୍ରୁଶରେ ରହନ୍ତି, ସମଗ୍ର ପୃଥିବୀ ସେଇ ସମୟରେ ଦେଖେ କ୍ରୁଶ ବର୍ତ୍ତମାନ ପୃଥିବୀ ପୃଷ୍ଠର ଉର୍ଦ୍ଧ୍ୱରେ, ଶୂନ୍ୟ ଆକାଶର ତଳେ, ଏ ମଧ୍ୟସ୍ଥଳୀରେ 3 ଘଣ୍ଟା କାଳ ଯୀଶୁ କ୍ରୁଶରେ ଝୁଲି ରହନ୍ତି। ସକାଳ 6ରୁ ସେ 9 ଘଣ୍ଟିକା ପର୍ଯ୍ୟନ୍ତ କ୍ରୁଶରେ ଯନ୍ତ୍ରଣା ଭୋଗ କରନ୍ତି। ଆମେ ତାଙ୍କର ଏଇ କ୍ରୁଶରେ ଥିବାବେଳେ ତାଙ୍କର ସପ୍ତବାଣୀ ଆମେ ଶୁଣିବାକୁ ପାଉ। ଏଇ ଯନ୍ତ୍ରଣା ମଧ୍ୟରେ ପିତାଙ୍କ ନିକଟରେ ଯେଉଁମାନେ ତାଙ୍କୁ କ୍ରୁଶବିଦ୍ଧ କରୁଥିଲେ, ପ୍ରଥମେ କହିଲେ ତାଙ୍କର ପ୍ରଥମ ବାଣୀରେ ଲୂକ ପୁସ୍ତକ 23ର 34 ପଦରେ, "ହେ ପିତା, ଏ କଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର" ବୋଲି। ସେ କେବଳ ସେଇ ସମୟରେ ଯେଉଁମାନେ କ୍ରୁଶ ତଳେ ଥିଲେ ସେମାନଙ୍କ କ୍ଷମା ପାଇଁ କହୁନାହାନ୍ତି। ସାରା ପୃଥିବୀରେ ଆଦାମ ଏବାଙ୍କ ଠାରୁ ଆରମ୍ଭ କରି ଅନ୍ତିମ ଦିବସ ପର୍ଯ୍ୟନ୍ତ ଜନ୍ମ ନେବାକୁ ଥିବା ଜଗତବାସୀଙ୍କ ପାପର କ୍ଷମା ପାଇଁ ସେ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି। ତେଣୁ ତାଙ୍କର ଦ୍ୱିତୀୟ ବାଣୀ ଥିଲା ଲୂକ ପୁସ୍ତକ 23ର 43 ପଦରେ, ଯେତେବେଳେ ଦସ୍ୟୁ ଜଣକ ବିଶ୍ୱାସର ସହିତ ସେ ଅନ୍ୟ ଦସ୍ୟୁକୁ ସେ ଯୁକ୍ତି କରି କହନ୍ତି, ଆମେ ନିଜର ଅପରାଧ ପାଇଁ ଦଣ୍ଡିତ, କିନ୍ତୁ ନିର୍ଦ୍ଦୋଷରେ ଆମ ମଧ୍ୟରେ ପ୍ରଭୁ ଯେ ସତ୍ୟ ଈଶ୍ୱର, ସେ କ୍ରୁଶରେ ମୃତ୍ୟୁବରଣ କରୁଛନ୍ତି ବୋଲି କହିଥିବା ଦସ୍ୟୁ ପ୍ରଭୁ ଯୀଶୁଙ୍କୁ ବିନତି କରେ ଯେ ପ୍ରଭୁ, ତୁମେ ଯେବେ ଆଜି ପାରଦେଶରେ ଥିବ, ମୋତେ ସ୍ମରଣ କର। ସେତେବେଳେ ଯୀଶୁ କହନ୍ତି, ଆଜି ହିଁ ତମେ ମୋ ସାଥେ ପାରଦେଶରେ ଥିବ। ସେଇ ପ୍ରଭୁ ଯୀଶୁ କେବଳ ସେଇ ଦସ୍ୟୁକୁ ପାରଦେଶରେ ନେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ନାହିଁ। ଏଇ ପୁଣ୍ୟ କ୍ରୁଶ ଆଉ ପବିତ୍ର ଶୁକ୍ରବାରକୁ ଯେଉଁମାନେ ଯୀଶୁଙ୍କ ମୁକ୍ତିର ମୃତ୍ୟୁ ବୋଲି ବିଶ୍ୱାସ କରନ୍ତି, ସେଇ ଦସ୍ୟୁକୁ ଜୀବନ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସେଇ ପ୍ରତିଶ୍ରୁତି ମୋତେ ଓ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତି, ସେ ଆମକୁ ପାରଦେଶ ନେବା ପାଇଁ। ତେଣୁ ତାଙ୍କର ତୃତୀୟ ବାଣୀ ଥିଲା କ୍ରୁଶରେ। ଯୋହନ ପୁସ୍ତକର 19ର ଆମେ ଦେଖୁ 15ରୁ 17, 27 ପଦରେ, ମାରିଆ, ଯୋହନ ସେମାନେ ଅଛନ୍ତି କ୍ରୁଶ ତଳେ। ମା କୁମାରୀ ମେରୀଙ୍କୁ ସେ ଭୁଲି ଯାଆନ୍ତି ନାହିଁ। ମୃତ୍ୟୁ ପୂର୍ବରୁ ଏକ ଦାୟିତ୍ୱ ସମ୍ପନ୍ନ ପୁତ୍ର ଭାବରେ କୁମାରୀ ମାରିଆଙ୍କୁ ସେ କହନ୍ତି, ମା, ଏଇ ଦେଖ ତୁମର ପୁଅ ବୋଲି ଯୋହନଙ୍କୁ ଦେଖାନ୍ତି। ପୁଣି ଯୋହନଙ୍କୁ କହନ୍ତି, ଯୋହନ, ଏଇ ଦେଖ ତୁମର ମା। ଅତଏବ ସେ ଯେତେବେଳେ ଯୋହନଙ୍କୁ କୁମାରୀ ମାରିଆଙ୍କ ସନ୍ତାନ ଭାବେ ସମର୍ପଣ କରନ୍ତି, ଜଗତର ସକଳ ନରନାରୀଙ୍କୁ କୁମାରୀ ମାରିଆଙ୍କୁ ସେ ମା ଯେହେତୁ ସେ ଜଗତର ଜନନୀ, ତ୍ରାଣକର୍ତ୍ତାଙ୍କ ମାତା, ସେଇ ମାତୃସୁଲଭ କୃପା, କରୁଣା, ମାଧ୍ୟସ୍ଥତା ଓ ସହାୟତା ପୃଥିବୀରେ ଓ ସ୍ୱର୍ଗରେ ଦେବା ପାଇଁ ଜଗତବାସୀଙ୍କୁ ମେରିଙ୍କୁ ଅର୍ପଣ କରନ୍ତି। ଏବଂ ମା ମେରିଙ୍କୁ କେବଳ ନିଜର ଜନ୍ମଦାତ୍ରୀ ଜନନୀ ବୋଲି ସେ ପ୍ରକାଶ କରନ୍ତି ନାହିଁ, ଯୋହନଙ୍କୁ ଦେଇ କହନ୍ତି, "ଏଇ ଦେଖ ତୁମର ସନ୍ତାନ" ବୋଲି ମାଙ୍କୁ ନିଦର୍ଶନ କରନ୍ତି। ଏ ପୃଥିବୀର ଆଉ ଯୋହନ ସମସ୍ତେ ଅଟନ୍ତି ତୁମର ପୁତ୍ର କନ୍ୟା। ପ୍ରତ୍ୟେକଙ୍କୁ ତୁମେ ମାତୃତ୍ୱର ମାଧ୍ୟସ୍ଥତା ଓ କୃପା କରୁଣା ଦେଇ ତୁମ ହୃଦୟରେ ତୁମେ ଆଶ୍ରୟ ଦିଅ। ତେଣୁ ଏଠି ଚତୁର୍ଥ ସନ୍ଦେଶ ପ୍ରଭୁ ଦିଅନ୍ତି ମାଥ୍ୟୁ 27ର 43 ପଦରେ। ଏଠାରେ ତାହାଙ୍କର ଯନ୍ତ୍ରଣା ଯେତେବେଳେ ତୀବ୍ରରୁ ତୀବ୍ରତର ହୁଏ, "ହେ ପିତା, ହେ ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" "ଏଲି ଏଲି ଲାମା ସାବାକ୍ତାନି" ଚିତ୍କାର କରନ୍ତି ପ୍ରଭୁ। ଆଜି ଆମେ ଦେଖୁଛୁ ଯେ ଯୋହନ ପୁସ୍ତକରେ ତାଙ୍କର ପଞ୍ଚମ ବାଣୀ ସେ ଦିଅନ୍ତି ଯୋହନର 19ର 28ରେ, "ମୁଁ ତୃଷିତ, ତୃଷିତ।" ଭାବିଲେ କ୍ରୁଶବିଦ୍ଧକାରୀମାନେ ସେ ବୋଧେ ଜଳ ମାଗୁଛନ୍ତି। ଶୋଷକ ଦଣ୍ଡରେ କିଛି ପିତାରସ ସେମାନେ ଦିଅନ୍ତି, ବିଷ ଜଳ। ଯୀଶୁ ତାହା ପାଟିକୁ ନେଇ ପାନ କରିପାରନ୍ତି ନାହିଁ। ପ୍ରକୃତରେ ଯୀଶୁ ଏଠି ଜଳ ପାଇଁ ତୃଷିତ ନୁହଁ, ଏ ପୃଥିବୀବାସୀଙ୍କୁ ମୁକ୍ତି ଦେବା ପାଇଁ ତାଙ୍କର ଥିଲା ଜନ୍ମ, ତାଙ୍କର ଥିଲା କ୍ରୁଶ ମୃତ୍ୟୁ, ତାଙ୍କର ଥିଲା ଆଗମନ। ତେଣୁ ସିଏ ଯେ ଚାହାନ୍ତି ଏ ପୃଥିବୀର ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ କରନ୍ତୁ, ତାହା ଅଟେ ତାଙ୍କର ତୃଷା। ଯେବେ ମୁଁ ଓ ଆମେ ପ୍ରତ୍ୟେକ ଯୀଶୁଙ୍କୁ ମୁକ୍ତିଦାତା ବୋଲି ଏଇ ପୁଣ୍ୟ ଶୁକ୍ରବାରର ରହସ୍ୟପୂର୍ଣ୍ଣ ଘଟଣାକୁ ଅନ୍ତରରେ ଆତ୍ମିକ ଜୀବନରେ ଗ୍ରହଣ କରି ଜୀବନ କାଟୁ, ତେବେ ତାହା ଥିଲା ତାଙ୍କର ତୃଷା ପାଇବା ପାଇଁ। ତେବେ ତାହା ଯେବେ ପୂର୍ଣ୍ଣ ହୁଏ, ତହିଁରେ ତାଙ୍କର କାର୍ଯ୍ୟ ସମାପନ ହୁଏ ବୋଲି ଷଷ୍ଠ ବାର୍ତ୍ତାରେ ସେ କହନ୍ତି ଯୋହନର 19ର 30 ପଦରେ, ସମସ୍ତ ସମାପ୍ତ ହୋଇଅଛି। ଯଦି ଏଇ ମୁକ୍ତିର କାର୍ଯ୍ୟ ସେ ସାଧନ କଲେ, ପ୍ରତ୍ୟେକ ତାଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ତାଙ୍କର କାର୍ଯ୍ୟ ଓ ଆସିବାର ଲକ୍ଷ୍ୟ ହାସଲ ହୋଇଛି। ତହିଁରେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପାଇଛି। ଆଉ ତାହା ହେବା ଦ୍ୱାରା ତାଙ୍କର ମୃତ୍ୟୁ ତାଙ୍କ ପାଇଁ ବିଜୟର ବିଷୟ। ଏଣୁ ତାଙ୍କ ସପ୍ତମ ବାଣୀ ସେ ଲୂକ ପୁସ୍ତକର 23ର 46ରେ ସଦାପ୍ରଭୁ ପରମେଶ୍ୱର ପରାତ୍ପର ପିତାଙ୍କୁ କୁହନ୍ତି, "ହେ ପିତା, ତୁମର ହସ୍ତରେ ମୋର ଆତ୍ମାକୁ ମୁଁ ସମର୍ପଣ କଲି।" ସେ କହି ମୃତ୍ୟୁବରଣ କରନ୍ତି। ଯୀଶୁ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେହି ସମୟରେ ସମସ୍ତେ ଦେଖନ୍ତି ଯେ ଭୂକମ୍ପ, ସମଗ୍ର ପୃଥିବୀ ଅନ୍ଧକାରାଚ୍ଛନ୍ନ 3 ଘଣ୍ଟା, ଆଉ ମନ୍ଦିରର ପରଦା ଦ୍ୱିଖଣ୍ଡିତ। ମନ୍ଦିରର ଯେଉଁ ପରଦା ପାପ ହେତୁ ମନୁଷ୍ୟକୁ ପୃଥକ କରି ରଖିଥିଲା, ତାହା ଦ୍ୱିଖଣ୍ଡିତ ହେଲା। ତେଣୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ମୃତ୍ୟୁର ବିଜୟରେ ମନୁଷ୍ୟର ପାପ ଆଉ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରେ ନାହିଁ। ଯେପରି ସେ ମନ୍ଦିରର ଚୂଳଦେଶର ପରଦା ଦ୍ୱିଖଣ୍ଡିତ ହେଲା, ପାପର ପରଦା ଓ ମୃତ୍ୟୁର କବର, ମୃତ୍ୟୁର ବନ୍ଧନ ମାନବ ଜାତି ଠାରୁ ଖଣ୍ଡନ ହୋଇ ସ୍ୱର୍ଗୋନ୍ମୁକ୍ତ ହେଲା ଅନନ୍ତ ଜୀବନର ସ୍ରୋତ। ଖ୍ରୀଷ୍ଟଙ୍କର ମୃତ୍ୟୁ, ଖ୍ରୀଷ୍ଟଙ୍କ ଜୀବନ, ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ପ୍ରବାହିତ ହେଲା ମୋତେ, ଆମ ସମସ୍ତଙ୍କୁ ଓ ପୃଥିବୀବାସୀଙ୍କୁ। ତେଣୁ ଆସନ୍ତୁ, ଏହି ପୁଣ୍ୟ ଶୁକ୍ରବାରର ପୂର୍ଣ୍ଣ କୃପା ପ୍ରତ୍ୟେକ ପାଇବା ପାଇଁ ଆମେ ବିନତି କରିବା। ଦୟାର ପ୍ରଭୁ, କ୍ଷମାର ଈଶ୍ୱର, ତୁମେ ଆମ ପାଇଁ କ୍ରୁଶରେ ମୃତ୍ୟୁବରଣ କଲ। ପ୍ରଭୁ, ଆମେ ପାପୀ, ଆମକୁ ପାପରୁ ମୁକ୍ତ କରି ଅନନ୍ତ ଜୀବନ ଦେବା ପାଇଁ ତମେ ହେଲ ବଳି। ତୁମେ ହିଁ ସେଇ ନିଷ୍କଳଙ୍କ ପବିତ୍ର ବଳି ଅଟ। ହଁ ପ୍ରଭୁ, ଦୟାକର ଆଜି ତୁମର ଏ ଭିଡ଼ିଓ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ଯେ ତୁମକୁ ମୁକ୍ତିଦାତା ବୋଲି ଆମ ମଧ୍ୟରୁ ନ ଜାଣିଥିବା ପ୍ରତ୍ୟେକଙ୍କୁ ପିତା, ତୁମେ ସେଦିନ ଯେପରି କ୍ରୁଶ ତଳେ ରୁଣ୍ଡ ଥିବା ତୁମ ଆତତାୟୀମାନଙ୍କୁ ଜଣାଇ ଦେଇଥିଲ, ସେମାନେ ସ୍ୱୀକାର କରିଥିଲେ ଏ ନିଶ୍ଚୟ ଈଶ୍ୱର ବୋଲି ହୃଦୟଙ୍ଗମ କଲେ, କାରଣ ସେ ଦେଖିଲେ ସମଗ୍ର ଜଗତ ତିମିରାଚ୍ଛନ୍ନ ଓ ଭୂକମ୍ପିତ, ପାତାଳର ମୃତଗଣ ପୁନରୁତ୍ଥିତ ହୁଅନ୍ତି, ଚୂଳ ଦେଶର ପରଦା ଦ୍ୱିଖଣ୍ଡିତ ହୁଏ। ତଦ୍ୱାରା ଜାଣିଲେ ମନୁଷ୍ୟର ପାପର କ୍ଷମା ଶକ୍ତି ତୁମଠାରେ। ଏ ବିଶ୍ୱାସ ପ୍ରତ୍ୟେକ ମାନବ ଜାତିଠାରେ ଜାତ କର, ମୁକ୍ତି ଦେଇ ତୁମରିଠାରେ ଅନନ୍ତ ଜୀବନ ପ୍ରଦାନ କରି ଗୌରବ ପାଅ ଯୁଗେ ଯୁଗେ। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁଙ୍କ ଶାନ୍ତି ପ୍ରାପ୍ତ କରନ୍ତୁ। ଆମେନ୍।